ଚିଲାଅନି। ଏଇଠି ବହୁତ ଗୁଡ଼ିଏ ମଶା ଥିଲା, ସେଥିପାଇଁ ଧୂପ ଜଳେଇଛି।
କଣ ତମେ ମସ୍କିଟୋ ମ୍ୟାଟ୍ ଲଗେଇ ପାରିଲନି?
ଆମ ମଣିଷଙ୍କ ଭଳି ମଶାର ବି ଜୀବନ ଥାଏ। ଯଦି ସେ ଧୂପରେ ମଶା ମାରିପାରିବ, ତେବେ ଭାବ ଆମର ଅବସ୍ଥା କଣ ହେବ। ହୁଁ।
ତମେ ତ ସତରେ ବହୁତ ବୁଦ୍ଧିମାନ। ମୁଁ ତ ଏ ବିଷୟରେ କେବେ ଭାବି ବି ନଥିଲି।
ଛାଡ଼, ଏବେ ଆମେ ଦୁହେଁ ମିଶିକରି ଏକା ସାଙ୍ଗେ ଭାବିବା। ହୁଁ, କଣ କହୁଛ?
ହୁଁ।
ମତେ କ୍ଷୀର ପିଇବା ପସନ୍ଦ ନୁହେଁ, ତମେ ଚାହିଁଲେ ପିଇପାରିବ।
ମତେ ବି କ୍ଷୀର ଭଲ ଲାଗେନି, କିନ୍ତୁ ଫିଲ୍ମରେ ଦେଖିଛି ତେଣୁ।
ହୁଁ। ମା, ମୁଁ କବାଟ ବନ୍ଦ କରୁଛି।
ନା ନା, ଖୋଲା ଥାଉ ନା। ମୂର୍ଖ କୋଉଠିକାର।
ମୋ ମା ବି ନା।
ତରକାରୀରେ ଲୁଣ ଅଧିକ ଥିଲା, ତମେ ହିଁ କରିଥିଲ ନା?
ଦେଖ, କଥା କଣ କି, ଲୋକ ବାହାଘରରେ ଆସନ୍ତି ଖାଇବା, ଭଲ ଖାଇବାକୁ, କିନ୍ତୁ ଏଠି ତ ତରକାରୀ ଅଧା ସିଝିଥିଲା। ତମେ ଜାଣିଛ, ଦରସିଝା ତରକାରୀ ଖାଇଲେ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ।
ମତେ ସୋମନ ଯେମିତି କହିଲା, ମୁଁ ସେମିତି ରୋଷେଇ କରିଦେଲି।
ଦେଖ, ଏହା ସୋମନର ବାହାଘର ଥିଲା ନା?
ହଁ।
ସୋମନ ନିଜର ଭୋଜି ନିଜ ହିସାବରେ କରିଥାଏ।
ଆରେ, ସେମିତି କଥା ନୁହେଁ ଭାଇ।
ତେବେ କେମିତି କଥା?
ବହୁତ କଞ୍ଜୁସ ଲୋକଟା ମ।
ଯା ଏଠୁ।
ଯଦି ମୁଁ ତା କହିବା ଅନୁସାରେ ଖାଇବା ରାନ୍ଧି ନଥାନ୍ତି, ତେବେ ସିଏ ମୋର ଦେଢ ଦିନର ମୂଲ କାଟିଦବ ଆଉ ମତେ ମାରିଦବ।
ହଁ। ହଁ।
ଦେଖ ଶାଳିନୀ, ଏପରି କୁହାଯାଏ ଯେ ପୁରୁଷ ଏବଂ ମହିଳା ସମସ୍ତେ ସମାନ, କିନ୍ତୁ କିଛି କଥାରେ ଏହା ବିଲକୁଲ ବିଶ୍ୱାସ କରନି। ତମର ବାପା ମା ତମକୁ ଭଲ ଶିକ୍ଷା ଦେଲେ, ତମକୁ ଭଲରେ ବଡ଼ କଲେ, କିନ୍ତୁ ତମର ବାହାଘର କରି ତମକୁ ଅନ୍ୟ ଘରକୁ ପଠେଇଦେଲେ, ଯାହା ତମ ପାଇଁ ଅଚିହ୍ନା ଅଟେ, ଯେପରି ଗୋଟେ ଚାରାକୁ ଅନ୍ୟ ଜାଗାରେ ପୋତାଯାଏ। ହୁଁ।
ହୁଁ।
ପ୍ରଣାମ କରୁଛି, ପ୍ରଣାମ କରୁଛି ତାଙ୍କର ଏହି ତ୍ୟାଗକୁ। ହୁଁ, ସେମାନେ ସତରେ ମହାନ। ହୁଁ, ତ ସେଥିପାଇଁ ଏବେ ତମର ଯେବେ ବି ଇଚ୍ଛା ତୁମେ ତମ ବାପା ମାଙ୍କ ଘରକୁ ଯାଇପାରିବ, ଯେତିକି ଦିନ ଇଚ୍ଛା ସେତିକି ଦିନ ରହିପାରିବ। ମତେ ପଚାରିବା କିଛି ଦରକାର ନାହିଁ। ହଁ, ମୋ କଥା ବୁଝିପାରୁଛ?
ହୁଁ।
ହୁଁ, ହଁ। ହୁଁ, ଏବେ ଆମେ ଶୋଇବାକୁ ଯିବା।
ହୁଁ।
ଶାଲିନୀ, ହଁ, କଣ ହେଲା?
ମତେ ଏବେ ମୋ ଘରକୁ ଯିବାକୁ ଇଚ୍ଛା। ମତେ ମୋ ମା ବାପାଙ୍କୁ ଦେଖିବାକୁ ଇଚ୍ଛା।
ଶାଲିନୀ, ଆରେ ଆରେ, ତୁମେ ନିଜ ଘରକୁ ଯାଇପାରିବ। ଶାଳିନୀ, ନିଜ ଘରକୁ ଯାଇପାରିବ, ମତେ କିଛି ଅସୁବିଧା ନାହିଁ।
ସୋମନ, ବୋଉ କାହିଁ କାନ୍ଦୁଛି?
ରାସ୍ତା ବହୁତ କଠିନ କିନ୍ତୁ, ରାସ୍ତା ବହୁତ କଠିନ କିନ୍ତୁ ମୋ ଗାଡି ଚାଲେ ଜୋରରେ। ରାସ୍ତା ବହୁତ କଠିନ କିନ୍ତୁ, ରାସ୍ତା ବହୁତ କଠିନ କିନ୍ତୁ ମୋ ଗାଡି ଚାଲେ ଜୋର। ରାସ୍ତା ବହୁତ କଠିନ। ମୋ ମନରେ ଗୋଟେ ପ୍ରଶ୍ନ ଅଛି, ସ୍ୱାମୀ ସ୍ତ୍ରୀ ଭଳିଆ ଏମାନେ କେତେ ଦିନ ରହିବେ?
କଣ କହିବାକୁ ଚାହୁଁଛ?
ମୁଁ ଏହା କହିବାକୁ ଚାହୁଁଛି ଯେ ମୋତେ ଏଥିପାଇଁ ଚିନ୍ତା ହଉଛି, ଏମାନେ ନିଜର ବୈବାହିକ ଜୀବନ କେତେ ଦିନ ବିତେଇବେ, ମୋତେ ବହୁତ ଚିନ୍ତା ହଉଛି।
ଯାବେ ପାଗଳ ଲୋକଟା, ଯାହା ଘରେ ମଦ ପିଉଛୁ ତା ବିଷୟରେ ଖରାପ କଥା କହୁଛୁ।
ଏ?
ଯାଅ।
ଏଇ ଚୁପ୍ ରହ, ଚୁପ୍ ଚୁପ୍।
ଆଁ?
ହଁ।
ଏବେ ଯେ ମୁଁ ଶୁଣିଲି ତା ମୋ ଗାଡିର ଶବ୍ଦ, ତମେମାନେ ବି ଶୁଣିଲ ନା?
ହଁ। ନା, ଶୁଣାଗଲାନି।
ଆରେ ଶୁଣ, ଆରେ ଗାଡି ଚୋରି କରୁଛି।
ଏ ଧର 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 ଧର।
ଆରେ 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 ଆରେ, କଣ ହେଲା, କଣ ହେଲା?
ଆରେ କିଏ ରେ, କିଏ ରେ?
କିଛି ନାହିଁ ସାଜି। ଆରେ ଗାଡିର ହେଡଲାଇଟ୍ ଚାଲୁ କର।
ଜଣ କୁଆଡ଼େ ଗଲେ?
ସେ ଝିଅକୁ କଣ ହେଲା?
ହଁ।
କେତେ ପିଇଛି, ଗନ୍ଧ ହଉଛି।
ଲାଗୁଛି ତା ଜିନିଷ ଦେଖିକି ଡରିଗଲା ସିଏ।
କଣ କହିଲୁ?
ହଁ।
ବଡ କଲିବାଲା ଭିତରେ ଅଛି।
ହଁ, ଅଛି ନା, ଭିତରେ ଅଛି।
ଚାଲ ମୋ ସହିତ।
ସାର୍, ମୈସୁରନ ବାବୁ ଦେଖା କରିବାକୁ ଆସିଛନ୍ତି।
ହଁ, କଣ ପାଇଁ?
କୁକୁଡ଼ା ଫାର୍ମ କରିଥିବା ବ୍ୟବସାୟୀଙ୍କ କରଜ ପାଇଁ।
ମୈସୁର ଋଣ, ଏହି ଋଣ ଗରିବ କୃଷକମାନଙ୍କ ପାଇଁ, ଯାହା ପାଖରେ ପାଳିବା ପାଇଁ କେବଳ 5-10ଟା କୁକୁଡ଼ା ଅଛନ୍ତି। ଏଥିରେ କୋଉ ଦୁର୍ନୀତି କରିବାକୁ ମୁଁ ଦେବିନି।
ଆରେ କଣ ସାହେବ, ଏହା କୌଣସି ବଡ଼ କଥା ନୁହେଁ। ମୁଁ 10ଟି କୃଷକଙ୍କର ପରିଚୟ ପତ୍ର ଦଉଛି, ସେମାନଙ୍କ ନାଁ ଦେଉଛି। ଆପଣ ତାଙ୍କର ଯାଞ୍ଚ କରିବା କୌଣସି ଦରକାର ନାହିଁ। ସେସବୁ ଋଣ ମୁଁ ନେଇଯିବି।
ସାର୍, ଦେଖି ନିଅନ୍ତୁ, ଆ ପାଇଁ ଆପଣଙ୍କୁ ଭଲ ପଇସା ମିଳିବ।
ଉଠ ଏଇଠୁ। ସନି, ୟାକୁ ବାହାରକୁ ନେଇକି ଯା।
ସନି, ଯଦି ଏପରି କଥା ତେବେ ଆମକୁ କିଛି ଭାବିବାକୁ ହବ। ୟା ଘର ସାମ୍ନା ରାସ୍ତା ତିଆରି କରିବା ନା ନାହିଁ?
ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଗତ ଇଲେକ୍ସନରେ ଆପଣ ବହୁତ ଖରାପ ରାସ୍ତା ବନେଇଥିଲେ, ଯୋଉ କାରଣରୁ ସେଇଠି ବର୍ଷା ପାଣି ଜମିଥିଲା ଆଉ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲୁ। ଆମର ଗୋଡ଼ ଅଛି ଆଉ ଆମେ ଗୋଡ଼ରେ ଚାଲିକି ଯିବୁ। ଆପଣଙ୍କର ସମୟ ନଷ୍ଟ କରନ୍ତୁନି, ବାହାରେ ଯାଆନ୍ତୁ।
ହୁଁ, ଠିକ ଅଛି, ଆମେ ଦେଖିନେବୁ।
ହଁ।
ଚାଲ।
ଦେଖ, ଚନ୍ଦୁ ଆସିଗଲା।
ଭାଇନା, ଏତେ ଜଲ୍ଦି କ'ଣ ପାଇଁ?
ଏଇ, ୟାକୁ ଜ୍ୱର ହେଉଛି ଆଉ ମୁଣ୍ଡ ବ୍ୟଥା ହେଉଛି।
ଭାଇ, ଚନ୍ଦୁ କୌଣସି ବି ଔଷଧ ଖାଉନି, ଆଉ ଏମିତି କରିବାକୁ ତାକୁ ସୋମନ୍ କହିଛି।
ଠିକ ଅଛି, ଚିନ୍ତା କରିବା ଦରକାର ନାହିଁ। ୟାକୁ ହଳଦୀ ଆଉ ଶୁଣ୍ଠି ପକାଇ କାଢ଼ା ପିଇବା ଦ୍ୱାରା ଇଏ ଠିକ ହେଇଯିବ। ଇଏ ମୋ ସାଙ୍ଗରେ କାମ କରିବା ବାଲା କେବଳ ଷ୍ଟାଫ୍ ନୁହେଁ, ମୋର ଭାଇ ବି ଅଟେ। ମୁଁ ଏମିତି କିଛି କହିବିନି ଯୋଉଟା ତା ପାଇଁ ଭଲ ନାହିଁ।
ସୋମନ୍ ଭାଇ, ମିନି ଇଂଲିଶ ମେଡିସିନ ନେଉଛି।
ଇଂଲିଶ ମେଡିସିନକୁ କମ୍ ଭାବ ନାହିଁ। ବଡ଼ ବିମାରୀରେ ଇଂଲିଶ ମେଡିସିନ କାମ ଆସେ। ସେତେବେଳେ ହଳଦିଆ ଅଦା କିଛି କାମ କରେ ନାହିଁ।
କ'ଣ ତୁମେ ପାରାସିଟାମଲ ଔଷଧର ସାଇଡ୍ ଇଫେକ୍ଟ ବିଷୟରେ ଜାଣିଛ? ହଁ, ତମେ ଏ ବିଷୟରେ ଜାଣିଛ ସେଥିରେ କ'ଣ କ'ଣ ମିଶା ଯାଉଛି? ଆମେ ଏତେ ବୋକା ଯେ ବିନା ଯାଞ୍ଚ କରି ଆମେ ତାକୁ ଖାଉଛେ। କିଛି ସମୟ ପାଇଁ ଆରାମ କର।
ଠିକ ଅଛି।
କଣ ତମର ସ୍ତ୍ରୀ ଫେରି ଆସିଲେ?
ହଁ, ଆସିଗଲେ। ତାକୁ ଟିକେ ତା ମା ଘର କଥା ବହୁତ ମନେ ପଡୁଛି, ସେଥିପାଇଁ ଏବେ ଯାଉଛି।
ଠିକ ଅଛି।
ଶାଲିନୀ, କାଲି ହିଁ ଆମେ ହନିମୁନ୍ ପାଇଁ ବୁଲିବାକୁ ଯିବା କି?
ଆମେ କେବେ ଯିବା?
ଗୋଟେ ସପ୍ତାହ ହେଲା ଭଳି ମାକୁ ଖାଇବାକୁ ସାମାନ ଦେଇଦବା ଆଉ ଆମେ କୁଆଡେ ବୁଲିଯିବା।
ଗୋଟେ ସପ୍ତାହ? ବହୁତ ବଢିଆ। କୁଆଡେ କୁଆଡେ ଯିବା ତାର ଲିଷ୍ଟ ତିଆରି କରିଦେବା।
ଲିଷ୍ଟର କ'ଣ ଦରକାର, ଆମେ କୋଡାଇକାନାଲରୁ ଆରମ୍ଭ କରିବା। କ'ଣ କହୁଛ?